କୃଷି ବିଭାଗର ଅଜବ ନୀତି। ଯେଉଁ ସମୟରେ ଧାନ ଅମଳ ହେବ, ସେହି ସମୟରେ କୃଷି ଫାର୍ମର ପାଚେରୀ ଭଙ୍ଗା ଚାଲିଛି। ବିଭାଗୀୟ ଅଧିକାରୀ ପାଚେରୀ ଭାଙ୍ଗିବା ଦ୍ୱାରା ଏହା ମଧ୍ୟରେ ଗୋରୁ ପଶି ସବୁ ଅମଳ ହେବାକୁ ଥିବା ଧାନ ଗଛ ଚରିଯିବା ସମ୍ଭାବନା ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟଜନକ ଭାବେ ପାଚେରୀ ଭଙ୍ଗାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର କୃଷି କାର୍ଯ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଡାବୁଗାଁ କୃଷି ବିଭାଗ ପରିସରରେ ଥିବା ପ୍ରାୟ 42 ଏକର ଜମିରେ ଧାନ ଚାଷ କରାଯାଉଛି। ଧାନ ଚାଷକୁ ସୁରକ୍ଷିତ ରଖିବା ପାଇଁ କୃଷି ବିଭାଗ ତରଫରୁ କିଛି ବର୍ଷ ତଳେ ଲକ୍ଷାଧିକ ଟଙ୍କାର ଇଟାର ପାଚେରୀ ନିର୍ମାଣ କରାଯାଇଥିଲା। ଏହା ଡାବୁଗାଁ କୃଷି କାର୍ଯ୍ୟାଳୟଠାରୁ ଅଙ୍ଗିନଦୀ ମଶାଣି ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ପାଚେରୀ ଅଳ୍ପ ଦିନ ମଧ୍ୟରେ ଭାଙ୍ଗିବାକୁ ଲାଗିଲା। ତେଣୁ କୃଷି ଫାର୍ମ ପରିସରରେ ହେଉଥିବା ଧାନ ଚାଷ ପ୍ରତି ବିପଦ ଦେଖାଦେଇଥିଲା। ପୁନର୍ବାର କୃଷି ବିଭାଗ ତରଫରୁ ଚଳିତ ବର୍ଷ ଭାଙ୍ଗି ଯାଇଥିବା ପାଚେରୀକୁ ନୂତନ ଭାବେ ନିର୍ମାଣ କରାଯିବା ପାଇଁ ଇଏ ଟେଣ୍ଡର କରାଯାଇଥିଲା। କୃଷି କାର୍ଯ୍ୟାଳୟଠାରେ ଡାବୁଗାଁ ଅଙ୍ଗିନଦୀ ମଶାଣି ପର୍ଯ୍ୟନ୍ତ 100 ମିଟର ଦୂରତା ପାଚେରୀ ନିର୍ମାଣ ପାଇଁ 8,28,000 ବ୍ୟୟ ଅଟକଳରେ ପୁନର୍ବାର ଏକ ଠିକା ସଂସ୍ଥା ଦ୍ୱାରା ଚୁକ୍ତି ହୋଇଛି। ତେବେ ଏହି ଚୁକ୍ତି ସରି ଦୀର୍ଘଦିନ ହୋଇଯାଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଧାନ ଚାଷ ଅମଳ ସମୟରେ ସମ୍ପୃକ୍ତ ଠିକା ସଂସ୍ଥା ପାଚେରୀକୁ ଭାଙ୍ଗିବା ଆରମ୍ଭ କରିଛି। ଉକ୍ତ ପାଚେରୀରୁ ବାହାରିଥିବା ଲକ୍ଷାଧିକ ଟଙ୍କାର ଇଟା ମଧ୍ୟ ସମ୍ପୃକ୍ତ ଥିବା ଠିକା ସଂସ୍ଥା ବିନା ମୂଲ୍ୟରେ ନେଇଯାଇଥିବା ଜଣାପଡ଼ିଛି। ତେବେ ଧାନ ଚାଷ ଅମଳ ସମୟରେ କାହିଁକି ଏହି ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏନେଇ କୃଷି ବିଭାଗ ସହକାରୀ ଯନ୍ତ୍ରୀ ହରପ୍ରିୟା ସୌରୀଙ୍କୁ ପଚାରିବାରୁ ଏହା ଇ ଟେଣ୍ଡର ପ୍ରକ୍ରିୟାରେ ଚୁକ୍ତି କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିବା କହିଥିଲା ବେଳେ 3 ମିଟର ଉଚ୍ଚତାରେ ସିମେଣ୍ଟ ପୋଲ ପୋତାଯାଇ ବାଡ଼ କରାଯିବ ବୋଲି କହିଛନ୍ତି। ତେବେ ଏଥର ପୂର୍ବରୁ ମଧ୍ୟ କୃଷି ବିଭାଗ କାର୍ଯ୍ୟାଳୟର ପରିସରରେ ଥିବା ପୋଖରୀ ପୁନର୍ବାର ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ବରୁ ବର୍ଷା ଆସିଯିବାରୁ ପୋଖରୀ ପୁନରୁଦ୍ଧାର ହୋଇପାରିନଥିଲା। ତେବେ କୃଷି ବିଭାଗ ତରଫରୁ ବାରମ୍ବାର କାହିଁକି ଏପରି ବେପରୁଆ ଭାବେ କାର୍ଯ୍ୟ କରାଯାଉଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।